ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋକୁ। ଦର୍ଶକ ବନ୍ଧୁ, ସେମି ଫାଇନାଲର ଏ ମଞ୍ଚ ସେମି ଫାଇନାଲିଷ୍ଟ ମାନଙ୍କର ଜୋରଦାର ଧମାଲ ଆଗେଇ ନେଉଛି ଆମର ଏ ମଞ୍ଚକୁ ତାର ଟାସ୍କ ଏବଂ ଡାନ୍ସ ପରଫର୍ମାନ୍ସ ସହିତ। ଆଜି ମଧ୍ୟ କିଛି ନୂଆ ଘଟିବ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ହବ। ସେମି ଫାଇନାଲ ଆଗେଇ ଯିବ, କିନ୍ତୁ ଜଣେ ସ୍ପେଶାଲ ଅତିଥିଙ୍କ ସହିତ, ଯାହାଙ୍କ ସହିତ ଆହୁରି ସ୍ପେଶାଲ ହେଇଯିବ ନା ଆମର ଏଇ ମାହୋଲ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ସୁଧା ଟିଭି ଯେବେ ଯେବେ ଆପଣମାନେ ଦେଖି ଆସିଛନ୍ତି, ଏଇ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଆପଣ ଖୁବ୍ ଭଲ ପାଇବା ଦେଇଛନ୍ତି। ନିକଟରେ ଆରମ୍ଭ ହୋଇଥିବା ଧାରାବାହିକ ମାୟା ଓ ମମତାର ମମତା ବା ଆପଣମାନଙ୍କ ପ୍ରିୟର ରଞ୍ଜିତା, ସ୍ୱାଗତ ଜଣାଇବା ପାଇଁ ଚାହିଁବୁ ଆମ ସେମି ଫାଇନାଲର ମଞ୍ଚକୁ।
ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା।
ରଞ୍ଜିତା, କେମିତି ଲାଗୁଛି ଆସିକି? ଆପଣ ଦୁଇଟା ହିସାବରେ କହିବାକୁ ପଡ଼ିବ ଆପଣଙ୍କ ମତକୁ, ରଞ୍ଜିତା ହିସାବରେ ବି ଏବଂ ମମତା ହିସାବରେ ବି, ଯେହେତୁ ଆପଣଙ୍କ ମାୟା ବି ସାମ୍ନାରେ ବସିଛନ୍ତି।
ପ୍ରଥମତଃ ମାୟା ଯୋଉଠି, ମମତା ସେଇଠି। ଦିଦି, ଏଠି ମୁଁ ଜମାରୁ ବି ତମକୁ ଇରିଟେଟ୍ କରେଇବିନି, ଜମାରୁ ବି କଷ୍ଟ ଦେବିନି। ତମ କଥା ଅନୁସାରେ ମୁଁ ଏଠୁ ଚାଲିବି। ଯେହେତୁ ତମେ ଏଠି ବଡ଼ ଅଛ, ତ ଡେଫିନେଟଲି ମୁଁ ତମକୁ ରେସପେକ୍ଟ କରିବି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି, କାହିଁକିନା ମୁଁ ବି ଗୋଟେ ପାର୍ଟ ଥିଲି ରିଆଲିଟି ଶୋର। ତାର ମଜା ଗୋଟେ ଅଲଗା, ତାର ଏକ୍ସପିରିଏନ୍ସ ବହୁତ ହିଁ ଅଲଗା। ତ ଏଇଆ ହିଁ କହିବି, ସମସ୍ତେ ବେଷ୍ଟ ଦିଅନ୍ତୁ, ଆଗକୁ ଆଗକୁ ବହୁତ ଯାଆନ୍ତୁ। ସେତିକି ସେମାନେ ବେଷ୍ଟ ଦେଇଛନ୍ତି ବୋଲି ଆଜି ଗୋଟେ ସେମିଫିନାଲରେ ପହଞ୍ଚି ପାରିଛନ୍ତି। ତ ଆଗକୁ ବି ସେମାନେ ଫାଇନାଲରେ ଦେଖିବେ, ମାନେ ମୁଁ ଦେଖିବି, ସମସ୍ତେ ଦେଖିବେ। ତ ବହୁତ ଖୁସି ଲାଗୁଛି। କାହିଁକି ଖୁସି ଲାଗୁଛି? ସମସ୍ତଙ୍କ ଫେସ୍ରେ ସ୍ମାଇଲ୍ ଅଛି।
Thank you so much. ଆପଣ ବି ଆସିବା ଦ୍ୱାରା ଆମ ପିଲାମାନଙ୍କ ଏନର୍ଜି ଡବଲ ଅପ୍ ହେଇଯିବ। ଆଜି ଆମର ଯେଉଁ ଏଣ୍ଟରଟେନମେଣ୍ଟ ଦୁଇଗୁଣିତ ହେବ। Thank you so much, please be Seated.
Thank you.
Thank you.
Maya O Mamata, Maya O Mamata.
ଆଗେଇ ଚାଲିବା ସହିତ ଆମ ସେମି ଫାଇନାଲ୍ସ ଟାସ୍କ ତ ଯିବା, କିନ୍ତୁ ଟିକେ ଡାନ୍ସ ପରଫର୍ମାନ୍ସ ବି ଦେଖିବା। ଆଉ ଗୋଟିଏ ସୋଲୋ ଡାନ୍ସ ପରଫର୍ମାନ୍ସ ପାଇଁ ଡାକିବି ଟିମ୍ ଶୁଭସ୍ମିତାରୁ ବିଶ୍ୱରୂପାଙ୍କୁ।
ନମସ୍କାର, ମୁଁ ବିଶ୍ୱରୂପା ଦେ। ସେମିଫାଇନାଲ୍ ପାଇଁ ସିଲେକ୍ଟ ହେଇ ମୁଁ ବହୁତ ଖୁସି ଅଛି। ପ୍ରି ଅଡ଼ିସନ୍ଠୁ ଗାଲା 4 ପର୍ଯ୍ୟନ୍ତ ଆମର ଜର୍ଣ୍ଣି ବହୁତ ଭଲ ଥିଲା ଆଣ୍ଡ ହୁଏତ କିଛି ଦିନ ପରେ ଏସବୁ ଜର୍ଣ୍ଣି ସରିଯିବ। Thanks to Siddharth TV and Namita ma'am and Sitaram sir, ଯାହାଙ୍କ ପାଇଁ ଆମେ ଏମିତି ଗୋଟେ ପ୍ଲାଟଫର୍ମ ପାଇପାରିଛୁ।
ପିରତି, ପିରତି।
Baby, your lovely, lovely face, my heart got a stroke to see your grace. I'm missing you, honey, gonna call you tonight, 'cause I don't know anything wrong or right.
ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ।
Oh, cat, I'm getting oh, cat.
ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ। ହୋଲ୍ଡ ପଛେ ଡେଟିଂ ରେ ନିଅ, ହୋଲ୍ଡ ପଛେ ଡେଟିଂ ରେ ନିଅ, ବଜା ସରେ ଗାମା ରାତିରେ, ଓହୋ ରାତିରେ, ଓହୋ ରାତିରେ ଫୋନ କରନି ଜମା, ଉଠିଯିବ ମୋ ମାମା।
Oh yeah, oh yeah. Yes, baby.
ପୁରା ପେପି ନମ୍ବର ତମକୁ ମିଳିଛି ନା, ପୁରା ଚାଲାକି ନମ୍ବର। ତମେ ବି ଚାଲାକିଟାକୁ ପ୍ରପରଲି ୟୁଟିଲାଇଜ କରିଛ, କିନ୍ତୁ ଜଜେସ୍ ଇମ୍ପ୍ରେସ୍ କି ନାହିଁ ସେ କଥା ବର୍ତ୍ତମାନ ସମୟ କହିବ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ? ଲିପ୍ସା?
ମତେ ଏତେ ଭଲ ଲାଗିଲା ଯେ ମୋର ଇଚ୍ଛା ମୁଁ ତୁମକୁ ଫାଇନାଲ୍ସରେ ଦେଖେ।
Thank you, ma'am.
କରନି ଜମା, ଉଠିଯିବ ମୋ ମାମା। ରାତିରେ ଫୋନ।
ତମେ ଯେତେବେଳେ ଡାନ୍ସ କର ନା, ଆଖି ଏପଟ ସେପଟ ହୁଏନି, ପୁରା ଲାଖିକି ରହିଯାଏ। ଗୋଟେ ମ୍ୟାଗ୍ନେଟ୍ ଭଳିଆ, ଯେମିତି ଚୁମ୍ବକ ଭଳିଆ ଯେମିତି ଆଟ୍ରାକ୍ଟ କରିକି ରଖିବାର ସେ ଯେଉଁ ପାୱାରଟା ତମ ଭିତରେ, ତମ ଏକ୍ସପ୍ରେସନରେ, ତମ ଡାନ୍ସରେ ଅଛି।
କୋଉଠି ଥିଲୁ ମଗେଲୁ, ଆଖିଟା ବୁଲେଇ ଦେଲୁ, ଆଖିରେ ଖେଳ କରି ତୁ ମାର୍କେଟ ହଲେଇ ଦେଲୁ।
ଭେରି ନାଇସ୍, ବହୁତ ଭଲ ଲାଗିଲା।
Thank you, ma'am.
ଫାଇନାଲ୍ସରେ ଦେଖିବା ପାଇଁ ମୋର ବି ଇଚ୍ଛା।
Thank you, thank you so much. Well deserved.
ରାତି ରାତିରେ।
It was a tabla tod, stage tod performance.
Thank you, sir.
ରାତିରେ ଫୋନ କରନି ଜମା।
Biswarupa, ମତେ ଗୋଟେ କଥା କହିବ, ସତରେ କହିବ, କେବେ ଏମିତି ସିଚୁଏସନ ହେଇଛି କି କାହାକୁ କହିଛ ରାତିରେ ଫୋନ କରିବନି ଜମା, ଉଠିଯିବେ ମୋ ମାମା? କହିଛ କି? କହିନ? କିନ୍ତୁ ନାଚିଲା ବେଳେ ପୁରା ଫୁଲ୍ ଅନ୍ ଏକ୍ସପ୍ରେସନ ଦେଇଛ। ଆଉ ସେଇଟା ହିଁ ଗୋଟେ ଭଲ ଆର୍ଟିଷ୍ଟର ଇଏ ଯେ ଲାଇଫରେ ପର୍ସନାଲ ଏକ୍ସପିରିଏନ୍ସ ଥାଉ କି ନଥାଉ, ମାନେ ଷ୍ଟେଜ୍ ହଉ କି କ୍ୟାମେରା ହଉ, ସେଇ ସାମ୍ନାରେ ସବୁ କିଛି ଏକ୍ସପିରିଏନ୍ସଡ ଭଳିଆ ଆକ୍ଟ କରିବାକୁ ପଡ଼େ। And you did a fab job. ଲାଷ୍ଟରେ ସେ ଯେଉଁ ଓ ଶିଟ୍ କହିଲା, ଆମେ ଓ ଶିଟ୍ ତ କହିବୁନି, ଓ ୱାଓ କହିବୁ ତମ ପରଫର୍ମାନ୍ସକୁ ଦେଖିକି। Very good, very good.
ଆଖିଟା ବୁଲେଇ ଦେଲୁ, ଆଖିରେ ଖେଳ କରି।
ମୁଁ ତ କହିବି ଓ ଶିଟ୍, ପରଫର୍ମାନ୍ସଟା କାହିଁକି ସରିଗଲା? ଏତେ ବଢ଼ିଆ ଫୁଲ୍ ଅନ୍ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା ତମର, ବହୁତ ବଢ଼ିଆ ସେ ତମେ କରିଛ। All the best.
Thank you, ma'am.
Dance ଶିଖିଛ ନା ଏଇଠୁ ଗ୍ରୁମିଂ ହେଇ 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 ଏତେ ଭଲ ଡ୍ୟାନ୍ସ କରୁଛ?
ନାଇଁ, ମୁଁ ଛୋଟବେଳେ ଶିଖିଥିଲି, ଆଉ
ଆଉ ଶିଖିନ? ବହୁତ ହିଁ ବଢ଼ିଆ, ଏତେ ବଢ଼ିଆ ଲାଗିଲା ତୁମର ଏତେ ଏନର୍ଜି, ଏତେ ସ୍ମାଇଲ୍ରେ, ଏତେ ସୁନ୍ଦରରେ ତମେ ପୁରା ପରଫର୍ମାନ୍ସଟାକୁ ଏତେ ବଢ଼ିଆ ସେ କଲ, ବହୁତ ଭଲ ଲାଗିଲା। ବହୁତ ଆଗକୁ ଯାଅ, all the best.
Thank you, ma'am.
Thank you. Mentor Subhasmita.
Biswarupa, ଯେମିତି ପ୍ରାକ୍ଟିସ୍ ବେଳେ ଦେଖିଥିଲି ତାଠୁ ଅଧିକ ଏନର୍ଜି ଥିଲା, ବହୁତ ଭଲ କଲ। ତମ ଚେଷ୍ଟା ଦେଖିକି ଆହୁରି ବଢ଼ିଆ ଲାଗିଲା। ସୁନ୍ଦର ବି ଆଜି ଲାଗୁଛ, ଯେମିତି ଅଭ୍ୟାସରୁ ଆମ ଏକ୍ସପେକ୍ଟେସନରୁ ବି ବହୁତ ଭଲ କଲ, ସେଇଟା ଦେଖିକି ବହୁତ ଖୁସି ଲାଗିଲା। God bless you.
Thank you, ma'am.
Thank you. ଏତେ ଗୁଡ଼ିଏ ପ୍ରଶଂସା କୋଉଥିରେ ନେଇକି ଯିବ?
Thank you, ma'am.
ଓଢ଼ଣଟା ଖୋଲିଦିଅ, ତାକୁ ନେଇକି କୋଉଥିରେ ଯିବ? ଚલો, ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଗକୁ ଯାଅ, ଆହୁରି ଭଲ ପରଫର୍ମ କର। Wishing you all the best.
Thank you.
Please be seated. Thank you.
Oh shit.
ଦର୍ଶକ ବନ୍ଧୁ, ରଜ ସରିଛି ସତ, କିନ୍ତୁ ଆମ ସୁନ୍ଦରୀମାନେ ଯୋଉ ଯାଏଁକେ ଆମ ସହିତ ଅଛନ୍ତି, ସଜବାଜ କ'ଣ ଆଜ୍ଞା ସରିଲାଣି? ଅଳତା ଲଗେଇ ପାଉଁଜି ପିନ୍ଧିବାର ଟାସ୍କ ହବ ବର୍ତ୍ତମାନ ଏଇ ମଞ୍ଚରେ। ଆଉ ଟାସ୍କଟିକୁ ପ୍ରଥମେ କରିବା ପାଇଁ ମଞ୍ଚକୁ ଡାକିବି ଟିମ୍ ହିରଣ୍ୟମୟୀର ସୁନ୍ଦରୀମାନଙ୍କୁ ଏବଂ ଟିମ୍ ପିଆଲିର ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ।
ସୋ ପିଲାମାନେ, ତମମାନଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା। ଆଜି ପହିଲି ରଜ ଲାଗେ ଭାରି ମଉଜ, ଆଜି ପହିଲି ରଜ ଲାଗେ ଭାରି ମଉଜ। ନିଅ ନିଅ, ଖାଅ ଖାଅ, ଖଣ୍ଡେ।
ସମସ୍ତେ ଚେଷ୍ଟା ବହୁତ ବଢ଼ିଆ କରିଥିଲ। ଜାଣିଛି କମ୍ ସମୟରେ ପାଉଁଜି ପିନ୍ଧିବା, ଅଳତା ପିନ୍ଧିବା ଆକ୍ଚୁଆଲି ମାନେ ଗୋଟେ ପେସେନ୍ସ ବହୁତ ଦରକାର ତାକୁ ଭଲସେ ପିନ୍ଧିବାର, ସେଇଟା ଗୋଟେ ଆର୍ଟ କାଇଣ୍ଡ ଅଫ୍। ଆଣ୍ଡ ତା ଭିତରୁ କିଛି ଜଣ ଭଲ କରିଛନ୍ତି, କିଛି ଜଣ ଟିକେ କମ୍ ଭଲ କରିଛନ୍ତି। ଆଉ କ'ଣ, ଯେମିତିକି ଆମର ସ୍ମୃତିଶ୍ରୀ, ତାଙ୍କର ପାଉଁଜି ଖୋଲିଲାନି। ସୁଶ୍ରୀ ଭଲ କରିଛନ୍ତି, ଡିଜାଇନ୍ ୱିଜାଇନ୍ ଯାହା କରିଛନ୍ତି। ଆଣ୍ଡ ବାକି ଶୁଭଶ୍ରୀ, ପ୍ରତିମା, ପଦ୍ମାଳୟା ଠିକ୍ ଠାକ୍। ଆଣ୍ଡ ସ୍ୱୟଂପ୍ରଭା ସେ ଜାଣିପାରିଲେନି, ଟାଇମ୍ ଆଉଟ୍ ହେଇଗଲା। Okay, well done, well done, all of you, nice.
ଅଳତା ଆଉ ପାଉଁଜି ପିନ୍ଧିବା ଏଇ ଯେଉଁ ଟାସ୍କଟି ଦିଆହେଇଥିଲା ଆମର ସୁନ୍ଦରୀମାନଙ୍କୁ, ଯେମିତିକି ସ୍ୱୟଂପ୍ରଭା କହିଲେ ଯେ ସେ ଟାଇମ୍ ଜାଣିପାରିଲେନି, ଯେଉଁଥିପାଇଁ ସେ ପାଉଁଜି ପିନ୍ଧି ପାରିଲେନି। ବେଳେବେଳେ ସେମିତି ହୁଏ, କାହିଁକିନା ଏ ମାହୋଲର ପଜିଟିଭ୍ ଏନର୍ଜି ଆଉ ପଜିଟିଭ୍ ଭାଇବ୍ ଏତେ ସୁନ୍ଦର ଅଛି, ତ ଆମେ ଫିଲ୍ କରିପାରୁନାହୁଁ ଯେ ଏଇଟା କମ୍ପିଟିସନ୍ ଗୋଟେ ହେଉଛି, ଯେଉଁଥିପାଇଁ ସ୍ୱୟଂପ୍ରଭା ତୁମେ ସ୍କିପ୍ କରିଗଲ। ସେମିତି ହୁଏ ବେଳେବେଳେ, କିଛି ନାହିଁ। କିନ୍ତୁ ତମମାନଙ୍କ ଭିତରେ ଯିଏ ସ୍ମାର୍ଟଲି ନିଜ ଟାଇମ୍ ସହିତ ନିଜକୁ ମାନେ ଇମ୍ପ୍ଲିମେଣ୍ଟ କରିକି ତା ଭିତରୁ ଭଲ ସ୍କୋର କରିଛନ୍ତି, ସେ ହେଉଛନ୍ତି ସୁଶ୍ରୀ। ସୁଶ୍ରୀ, I love your ପାଉଁଜି ପିନ୍ଧା ଆଣ୍ଡ ଯେଉଁ ତୁମ ଅଳତାଟା ଯେଉଁ ଡିଜାଇନ୍ କରିଛ, ସମସ୍ତଙ୍କଠାରୁ ଟିକେ ୟୁନିକ୍ ଅଛି। ସେ ଯେଉଁ ମଝିରେ ଗୋଟେ ସର୍କଲ୍ କରିଛ ଆଣ୍ଡ ଗୋଟେ ଲାଇନ୍ ଗୋଟେ କ୍ରିଏଟ୍ କରିଛ ଫିଙ୍ଗର ଜଷ୍ଟ ଟିକେ ପାଖରେ, ସେଇଟା ବହୁତ ସୁନ୍ଦର। ସ୍ମୃତିଶ୍ରୀ, ତମେ ଗୋଟେ ପାଦରେ ଅଳତା ପିନ୍ଧି ପାରିନ, ଆଉ ଗୋଟେ ପାଦରେ ପାଉଁଜି ବି ପିନ୍ଧି ପାରିନ, ନାଇଁ କି? ଜାଣିପାରିଲ? ଠିକ୍ ଅଛି। ଆଉ ଅନ୍ୟମାନେ ଶୁଭଶ୍ରୀ, ପ୍ରତିମା ଆଣ୍ଡ ପଦ୍ମାଳା, ତମେ ତିନି ଜଣ ବି ବଢ଼ିଆ ସୁନ୍ଦର ଭାବରେ ପାଉଁଜି ଆଉ ଅଳତା ପିନ୍ଧିଛ। ତ ମୁଁ ସମସ୍ତଙ୍କୁ କହିବି, God bless you, keep shining. Thank you.
ଆମ ସୁନ୍ଦରୀମାନଙ୍କର ସୁନ୍ଦର ସୁନ୍ଦର ପାଦରେ ଏବେ ପାଉଁଜି ଆଉ ଅଳତା ବି ଲାଗିଗଲା। ବହୁତ ବଢ଼ିଆ ଲାଗୁଛି ଯେ ସମସ୍ତେ ଆକ୍ଚୁଆଲି ସେ ଯେଉଁ ଟାଇମ୍ ଲିମିଟ୍ ଯେଉଁ ଦିଆଯାଉଛି, ସେଇଥିପାଇଁ ସମସ୍ତେ ଟିକେ ନର୍ଭସ୍ ହେଇଯାଉଛ, ବଟ୍ ଷ୍ଟିଲ୍ ହସ, ସମସ୍ତେ ସ୍ମାଇଲ୍ କର। ଏତେ ସୁନ୍ଦର ଦେଖାଯାଉଛ ସମସ୍ତେ, ସ୍ମାଇଲ୍ କର ଆଉ ଏଇ ମୁମେଣ୍ଟକୁ ସମସ୍ତେ ଏନ୍ଜୟ କର। ଓକେ, ସମସ୍ତେ ବଢ଼ିଆ କରୁଛ।
2 ମିନିଟ୍ର ସମୟ ଭିତରେ ଅଳତା ପିନ୍ଧିବା, ତା ସହିତ ପାଉଁଜି ଲଗାଇବା, ସେମାନେ ଯେଉଁ ପ୍ରେସର ସେଟା ଲଗାଉଥିବେ ସେଟା ମୁଁ ଫିଲ୍ କରିପାରୁଛି। ଜଲ୍ଦି ଜଲ୍ଦି କରିବାର ଅଛି, that ବି ସମସ୍ତଙ୍କଠୁ ସମସ୍ତେ ଭାବୁଥିବେ କି ମୋତେ କିଛି ଗୋଟେ ଡିଫରେଣ୍ଟ କରିବାର ଅଛି କି ଭଲ କରିବାର ଅଛି। ତ ସମସ୍ତେ ସେଇ ଯେଉଁ 2 ମିନିଟ୍ ସମୟ ଭିତରେ କିଏ ପାଉଁଜି ଠିକ୍ସେ ଲଗେଇ ପାରୁନାହାନ୍ତି, କିଏ ଅଳତା ଠିକ୍ସେ ଲଗେଇ ପାରୁନାହାନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି ଆଉ ସମସ୍ତଙ୍କର ପାଦଟି ମୋତେ ଦୂରରୁ ସୁନ୍ଦର ଦେଖାଯାଉଛି।
2 ମିନିଟ୍ ଭିତରେ ସମସ୍ତେ ଯେଉଁ ଚେଷ୍ଟା କଲେ ଅଳତା ଆଉ ପାଉଁଜି ପିନ୍ଧିବାର, ସମସ୍ତେ ନିଜ ନିଜ ୱେରେ ଚେଷ୍ଟା କରିଛନ୍ତି, ଭଲ ଭଲ ଡିଜାଇନ୍ସ କରିଛନ୍ତି। କିଏ ପୁରା ଟୋଜ୍କୁ କମ୍ପ୍ଲିଟ୍ କରିକି ଲଗେଇଛନ୍ତି। ସ୍ମୃତିଶ୍ରୀ ଗୋଟେ ଗୋଡ଼ରେ ଲଗେଇ ପାରୁନାହାନ୍ତି, ଆଉ ଗୋଟେ ଗୋଡ଼ରେ ଅଳତା ଭଲସେ ଲଗେଇଛନ୍ତି, ପାଉଁଜି ବି ମଧ୍ୟ ପିନ୍ଧି ପାରୁନାହାନ୍ତି। କିନ୍ତୁ ସମସ୍ତଙ୍କ ନିଜ ନିଜ ୱେରେ ଯେଉଁ ଚେଷ୍ଟାଟା ଥିଲା ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। All the best.
Semifinal ଆଗେଇ ଚାଲିଥିବ, କିନ୍ତୁ ଟିକେ ଏଣ୍ଟରଟେନମେଣ୍ଟର ଛୁଙ୍କ ବି ଆଜ୍ଞା ଦରକାର ନା ମଞ୍ଚକୁ ଜମେଇ ଦେବା ପାଇଁ। ଡାକିବାକୁ ଚାହିଁବି ଟିମ୍ ପିଆଲିରୁ ପଦ୍ମାଳୟାଙ୍କୁ ଗୋଟେ ଡାନ୍ସ ପରଫର୍ମାନ୍ସ ପାଇଁ।
ଅଡ଼ିସନ୍ରୁ ଗାଲା 4, ଦେନ୍ ସେମିଫିନାଲେ, ମାନେ ଟପ୍ 12 କଣ୍ଟେଷ୍ଟାଣ୍ଟ ଭିତରେ ରହିକି ବହୁତ ଖୁସି ଲାଗୁଛି। ଏଇ ଯେଉଁ ଜର୍ଣ୍ଣି ରହିଲା, ଏଇ ଜର୍ଣ୍ଣି ବହୁତ ମେମୋରେବଲ୍ ଥିଲା। ଆଉ thank you କହିବି ସିଦ୍ଧାର୍ଥ ଟିଭିକୁ, ଯିଏକି ସମସ୍ତଙ୍କ ପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। Thank you Siddharth TV.
ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୁଁ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି। ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି। ଦୁଇଟା ପୁଅ ହସା ହସି, ଦୁଇଟା ପୁଅ ହସା ହସି, ହସିଲା ନାହିଁ ଜଣେ। ଆରେ ଯେଉଁ ପୁଅଟି ହସିଲା ନାହିଁ ସେଇ ମୋ ମନ କିଣେ। ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି। ଟିକ୍ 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 ଟିକ୍। ଦୁଇଟା ପୁଅ ପିଆ P P P P P P P P P। ଦୁଇଟା ପୁଅ ପିଆ ପି ବଜାର ସାରା ହୁରି, ଆରେ ଯେଉଁ ପୁଅଟା ପିଇଲା ନାହିଁ, ଟୋପାଏ ବୋଲେ ଛୁଇଁଲା ନାହିଁ, କଲା ସେ ମନ ଚୋରି। ଟିକ୍ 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 ଟିକ୍। ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି। ଜଣେ ମାଗିଲା ବଉଳ ମାଳ, ବଉଳ ମାଳ, ବଉଳ ମାଳ। ଜଣେ ମାଗିଲା ବଉଳ ମାଳ, ଦି ଜଣ ଖୋଜିଲେ ଟଙ୍କା, ବେଦୀରେ ବସି ଟଙ୍କା ମାଗିଲେ ମୁହଁ କରିଦେବି ବଙ୍କା। ଟିକି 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 ଟିକି। ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି।
ପଦ୍ମାଳୟା, ବଢ଼ିଆ ଗୋଟେ ସୁନ୍ଦର ଟ୍ରାକ୍ଟା ତମକୁ ମିଳିଥିଲା ପିଙ୍କି ଦିଙ୍କର, ଗୋଟେ ପିପି ନମ୍ବର, ଗୋଟେ ଫାର୍ଷ୍ଟ ନମ୍ବର, ସବୁ କିଛି ମିଶାମିଶି ଥିଲା, ନାଇଁ କି? ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ଏ ପରଫର୍ମାନ୍ସ। ରଞ୍ଜିତା, କ'ଣ କହିବାକୁ ଚାହିଁବେ?
ବହୁତ ସୁନ୍ଦର ଲାଗିଲା ମୋତେ ତୁମ ଡ୍ୟାନ୍ସ। ଟିକେ ଟିକେ ମଝିରେ ଭୁଲି ଯାଉଥିଲ ନା, ସେଗୁଡ଼ାକ ପୁରା କ୍ଲିୟର କରିବା ପାଇଁ ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଓଭରାଲି ଠିକ୍ ଥିଲା। God bless you.
Thank you ma'am.
Padmalaya, ତମକୁ ଏଇ କଷ୍ଟ୍ୟୁମଟା ବହୁତ ବଢ଼ିଆ ସୁଟ୍ କରିଥିଲା। ତମେ ବଢ଼ିଆ ସେ କ୍ୟାରି କଲ ତମ କଷ୍ଟ୍ୟୁମକୁ ଆଣ୍ଡ ଗୀତ ସହିତ ବିଟ୍ରେ ତମେ ବଢ଼ିଆ ସେ ବିଟ୍ ଯାକ ବି ଧରୁଥିଲ।
ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି।
ମୋତେ ତମ ପରଫର୍ମାନ୍ସଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you ma'am.
ଗୀତଟା ଫୁଲ୍ ଟିକେ bubbly bubbly funky funky character ହେଇଥିବ, ମାନେ ଏଇଥିରେ ଯେତେବେଳେ ଡାନ୍ସ କରିବ ସେଇଭଳିଆ ଲିରିକ୍ସ ଗୁଡ଼ା ଥିଲା, ମାନେ ଗୋଟେ ଚୁଲବୁଲି ଚୁଲବୁଲି ନାୟିକା ଯେତେବେଳେ ନାଚନ୍ତି ଯେମିତି ଦେଖାଯିବା କଥା ସେଇଭଳିଆ ହେଇଥିଲେ ଆଉ ଟିକେ ମଜା ଆସିଥାନ୍ତା। ସେମି ଫାଇନାଲ ଯେହେତୁ ସମସ୍ତେ ସେଇ ଲେଭେଲର ପରଫର୍ମ କରିବା ପାଇଁ ଚେଷ୍ଟା କରିଛନ୍ତି, ମୋତେ ଲାଗୁଛି ଆହୁରି ବେଟର ଚାହିଁଲେ ହେଇପାରିଥାନ୍ତା। ବାକି you tried your best, that is very good. ଆହୁରି ଭଲ ଆଗକୁ କର, ଠିକ୍ ଅଛି?
ଯେହେତୁ ସେମିଫାଇନାଲରେ ଆମେ ଆସିକି ସମସ୍ତେ ପହଞ୍ଚିଲେଣି, ତ କମ୍ପିଟିସନ୍ ବହୁତ ହି ଟଫ୍ ହେଉଛି ଆଣ୍ଡ you can C ଯେ ତୁମର ଅଦର କଣ୍ଟେଷ୍ଟାଣ୍ଟ ମାନେ କେତେ ଟଫ୍ ମାନେ ପରଫର୍ମାନ୍ସ କରୁଛନ୍ତି ଆଉ କେତେ ନିଜର ବେଷ୍ଟ ଦେଉଛନ୍ତି। So you are a good performer, no doubt, କିନ୍ତୁ ଆଜିର ପରଫର୍ମାନ୍ସରେ କେଉଁଠି ନା କେଉଁଠି ତୁମର ଏକ୍ସପ୍ରେସନ୍ ଆଣ୍ଡ ତୁମର ସେ ଏନର୍ଜି ଲେଭେଲଟା ଟିକେ କମିଗଲା। ଓଭରଅଲ୍ ପରଫର୍ମାନ୍ସ ୱାଜ୍ ଗୁଡ୍, କିନ୍ତୁ ତୁମର ଟିକେ ଏକ୍ସପ୍ରେସନ୍, କାହିଁକିନା ତୁମ ମେଣ୍ଟର ଏତେ ସୁନ୍ଦର ଅଛନ୍ତି, ଏତେ ଚାର୍ମିଂ, ଏତେ ଏକ୍ସପ୍ରେସନ୍ କୁଇନ୍, ତ ତୁମେ ସେଇଥିରୁ ଟିକେ ବି ଜ୍ଞାନ ବି ଯଦି ଆଣିକି ସେଇଟା ଇମ୍ପ୍ଲିମେଣ୍ଟ କରିଥାନ୍ତ, ମୁଁ ଭାବୁଛି ତୁମ ଡାନ୍ସ ପରଫର୍ମାନ୍ସଟା ଆଉ ଟିକେ ଏନହାନ୍ସ ହେଇଥାନ୍ତା। Otherwise you have done a good job, keep it up, thank you.
ତମକୁ ଆଜି ତମ ପରଫର୍ମାନ୍ସଟା କେମିତି ଲାଗିଲା?
ଏତେ ବି ଭଲ ନୁହଁ କି ଏତେ ବି ଖରାପ ନୁହଁ।
ଯାହା ହଉ, ଏଇ ଜେନୁଇନ୍ ଆନ୍ସରଟା ବା ଏଇ ଯେଉଁ ଜେନୁଇନ୍ ଫିଲିଙ୍ଗସଟା ତମ ଭିତରେ ଅଛି, ତମେ ସେଇଟା ସମସ୍ତଙ୍କ ଆଗରେ ସେୟାର କଲ, ସେଇଟା ହିଁ ବହୁତ ବଡ଼ କଥା। ବଟ୍ ଦେଖ, କମ୍ପିଟିସନ୍ ଅଲରେଡ଼ି ଆମେ ସେମିଫିନାଲେରେ ଆସିକି ଅଛନ୍ତି, ତା ସହିତ ଅନ୍ୟ କଣ୍ଟେଷ୍ଟାଣ୍ଟ ମାନେ ବି ଯେତିକି ପରିଶ୍ରମ କରୁଥିଲେ ତାଠୁ ଡବଲ ପରିଶ୍ରମ କରୁଛନ୍ତି। ମୁଁ କହୁନି ଯେ ତମେ କରୁନ, ତମେ ବି ନିଶ୍ଚୟ କରିଛ, କାହିଁକିନା ତମ ଭିତରେ ଯେଉଁ ଗ୍ରୋଥଟା ଅଛି ସେ ଗ୍ରୋଥଟା ଦେଖାଯାଉଛି, କିନ୍ତୁ ଆଉ ଟିକେ ଦରକାର। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଥର ନହେଲା ମୁଁ ଠାକୁରଙ୍କୁ ଡାକିବି ତମେ ନେକ୍ସଟ ରାଉଣ୍ଡକୁ ନିଶ୍ଚୟ ଯାଅ। ଆଉ ଟିକେ ଗ୍ରେସ୍ ଆଡ଼୍ କର, ହିରୋଇନ୍ ଭଳିଆ ପରଫର୍ମ କରିବାକୁ ଚେଷ୍ଟା କର। ସେଇ ଛୋଟ ଛୋଟ କଥା ଗୁଡ଼ାକ ମୁଣ୍ଡରେ ରଖ, ନିଜ ଭିତରେ ଆଉ ଟିକେ କନଫିଡେନ୍ସଟା ଟିକେ ଡେଭଲପ୍ କରିବା ଦରକାର। ଅଦରୱାଇଜ୍ ତମ ପରଫର୍ମାନ୍ସ ଭଲ ଥିଲା, ବଟ୍ ଆଉ ଟିକେ ଦରକାର। ଠିକ୍ ଅଛି, ଗଡ୍ ବ୍ଲେସ୍ you.
ପ୍ରଥମେ ତ ପଦ୍ମାଳୟା, ମୁଁ ତୁମ ଆଉଟଫିଟ୍ ଦେଖି, ମୁଁ ତୁମକୁ କେବେ ଦେଖିନଥିଲି ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ, ସୋ ଦେଖି ମୁଁ କହିଲି ଆରେ ବାহ। ବଟ୍ ତୁମକୁ ଆଉ ଟିକେ ଓପନ୍ ଅପ୍ ହେବାକୁ ପଡ଼ିବ, ଆଉ ଟିକେ ଖୋଲିକି ପରଫର୍ମ କରିବାକୁ ପଡ଼ିବ, କାରଣ ତୁମେ ଦେଖୁଛ ଏଠି ସବୁ ପିଲାମାନେ ନିଜର 100ରୁ 100% ଦେବାକୁ ଚେଷ୍ଟା କରୁଛନ୍ତି। 99% ହେଲା ବେଳକୁ ବି କମ୍ପିଟିସନ୍ ଟଫ୍ ହେଇଯାଉଛି, ଆଉ ତୁମେ ନିଜେ ଆକ୍ସେପ୍ଟ କରୁଛ ନାହିଁ ଆଜି ଏତେ ଭଲ ବି ହେଇନି। ସୋ ଆମେ ଆଉ ଅଧିକ କ'ଣ କହିବୁ, ବଟ୍ ଏତିକି କହିପାରିବି, all the best.
Thank you ma'am.
But ଏଠି ଆଉ ଗୋଟେ ରିକ୍ୱେଷ୍ଟ, ଦୀପକ ଭାଇ ପଦ୍ମାଳୟାଙ୍କ ସହିତ ଏଇ ଗୀତରେ ଟିକେ ପରଫର୍ମ କଲେ ଆମେ ତାଙ୍କୁ ଦେଖିକି ବହୁତ ଖୁସି ହେବୁ।
ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି। ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି। ଦୁଇଟା ପୁଅ ହସା ହସି, ଦୁଇଟା ପୁଅ ହସା ହସି ହସିଲା ନାହିଁ ଜଣେ, ଆରେ ଯେଉଁ ପୁଅଟି ହସିଲା ନାହିଁ ସେଇ ମୋ ମନ କିଣେ। ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୋ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି।
କିଛି ସୁନ୍ଦରୀମାନେ ଆଜ୍ଞା ଆମର ଏଇ ମଞ୍ଚରେ ସଜବାଜ ହେଇସାରିଛନ୍ତି ଅଳତା ଏବଂ ପାଉଁଜି ପିନ୍ଧି, କିନ୍ତୁ ବାକି ସୁନ୍ଦରୀମାନଙ୍କୁ କ'ଣ ଆମେ ବାଦ ଦବୁ ଏ ସୁନ୍ଦରତାରୁ? ଡାକିବାକୁ ଚାହିଁବି ଟିମ୍ ଶୁଭସ୍ମିତା ଏବଂ ଟିମ୍ ଲୁମ୍ରାଇନାର ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ।
ଆମ ସୁନ୍ଦରୀମାନେ ପ୍ରସ୍ତୁତ, ଅଳତା ଆଉ ପାଉଁଜି ପିନ୍ଧିବେ। ତମ ସମସ୍ତଙ୍କ ପାଇଁ ଟାଇମ୍ ହେଉଛି 2 ମିନିଟ୍ସର। Okay, and here we go, start.
ହାତରେ ମେହେନ୍ଦି ପାଦରେ ପାଉଁଜି, ହାତରେ ମେହେନ୍ଦି ପାଦରେ ପାଉଁଜି, ଦେହରେ ଲାଲ ଚୁନରି, ଗାଁ ପୁଅ ଯେତେ ଟୁପୁରୁ ଟାପୁରୁ, ମୁଁ କାଳେ ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ। ସଜ କରିଦେଲେ ଭାଉଜ ରାଣୀ, ମଲ୍ଲି ଗଜରା ବେଣୀ, ଟିପି ଚନ୍ଦନ ଘୋରି, ମୁଁ କାଳେ ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ। ନାଲି ନାଲି ଅଳତା
ପାଉଁଜି ଝିଅମାନେ ଯେତେବେଳେ ପିନ୍ଧନ୍ତି ଏକା ସାଙ୍ଗରେ, ତାଠୁ ଆଉ ସୁନ୍ଦର ମାନେ ପାଦ କେବେ ବି ଦେଖାଯାଏନି। ବହୁତ ହି ସୁନ୍ଦର। ମୋର ବହୁତ ଫେଭରେଟ୍ ପାଉଁଜି ମଧ୍ୟ ଆଉ ଅଳତା ବି।
ବଢ଼ିଆ ଲାଗିଲା। ଝିଅମାନେ ଯେମିତି ବି ଅଳତା ଲଗେଇ ଦିଅନ୍ତୁ, ପାଉଁଜି ଟିକେ ପିନ୍ଧି ଦିଅନ୍ତୁ, ଏତେ ସୁନ୍ଦର ଦେଖାଯାଏ। ପାଦ ଗୁଡ଼ାକ ଟିକେ ଅଳତା ଲଗେଇଦେଲେ ଓଫ୍, ସେ ନ୍ୟାଚୁରାଲ ବ୍ୟୁଟିଟା, ମାନେ ଯେତେ ତମେ ଅନ୍ୟ ଜିନିଷ କର, ଏଟା କର, ସେଟା କର, ସେ ଜିନିଷର ବ୍ୟୁଟିଟା ଆଉ କେଉଁଠି ମାନେ ମିଳେନି ଦେଖିବାକୁ। ବାକି ସମସ୍ତେ ଟିକେ ଅଧିକ ଚାଲାକ ହେଇଗଲ। କେମିତି? ତମ ପୂର୍ବରୁ ଯେଉଁମାନେ ଆସିକି ଅଳତା ଲଗେଇଲେ, ପାଉଁଜି ପିନ୍ଧିଲେ, ଜାଣିଦେଲ ଯେ କେଉଁଠି କେଉଁଠି ଟିକେ ଭୁଲଭାଲ ରହିଯାଉଛି। ସେଇ ଜିନିଷ ଗୁଡ଼ାକୁ ମାଇଣ୍ଡ ସେଟ୍ କରିକି ଆସିଲ ଯେ ସେଇ ସେଇ ଭୁଲ ଗୁଡ଼ାକ ଆମେ ନ କରିବା। ବହୁତ ସ୍ମାର୍ଟଲି ତମେ ମାନେ ଆଗ ପାଉଁଜିଟା ପିନ୍ଧିଦେଲ, ନିଜ ନିଜର ପ୍ରେଜେଣ୍ଟେସନଟାକୁ ଟିକେ ଡିଫରେଣ୍ଟ ଦେଖେଇବା ପାଇଁ କିଏ ଏଇ ଷ୍ଟାଇଲରେ ଅଳତା ଲଗେଇଲା, କିଏ ସେ ଷ୍ଟାଇଲରେ ଅଳତା ଲଗେଇଲା। ବଟ୍ ମୋତେ ବହୁତ ଭଲ ଲାଗିଲା। ସେତିକି ସ୍ମାର୍ଟନେସ୍ ଝିଅମାନଙ୍କ ଭିତରେ ରହିବା ଦରକାର, ଆଉ ନିଶ୍ଚିତ ତମମାନଙ୍କ ଭିତରେ ଅଛି ସେ ସ୍ମାର୍ଟନେସ୍ ବୋଲି ତମେ ଆଜି ସେମିଫିନାଲରେ ଆସିକି ପହଞ୍ଚି ଯାଇଛ। କିନ୍ତୁ ଯାହା ବି ହଉ, ଆଗକୁ ଏଇ ଯେଉଁ ପାଉଁଜି ଆଉ ଅଳତା ପରେ ଯେତେବେଳେ ଝୁଣ୍ଟିଆ ପିନ୍ଧିବାକୁ ପଡ଼ିବ, ସେତେବେଳେ ସ୍ୱାମୀମାନେ ମେ ବି କହିପାରନ୍ତି, 2 ମିନିଟ୍ରେ ରେଡ଼ି ହେଇକି ଆସ, ଅଦରୱାଇଜ୍ ମୁଁ ଚାଲିଲି। ନାଇଁ, ସେଇଟା 2 ମିନିଟ୍ଟା 2 ଘଣ୍ଟା ହେଇଯାଇପାରେ, ବଟ୍ ସ୍ୱାମୀଙ୍କ କଥାରେ ହଁ ରେ ହଁ ତ ମିଶେଇବାକୁ ପଡ଼ିବ ନା। तो दुई, हाँ हाँ, ମୁଁ 2 मिनट में, लड़की को कितना टाइम लगता है, 2 मिनट में रेडी होके चली आती हूँ। ତ ସେଇ 2 ମିନିଟ୍ ମେ ରେଡ଼ି ହେଇକି ଚାଲି କେମିତି ଆସିବ, ତାର ପ୍ରାକ୍ଟିସ୍ ମଧ୍ୟ ରଜ ସୁନ୍ଦରୀ ସେ ଦାୟିତ୍ୱ ମଧ୍ୟ ନେଉଛି। ଏନିୱେ, ଜୋକ୍ସ ପାର୍ଟ, ମାର୍କିଂ ତ କରିବାକୁ ପଡ଼ିବ। କମ୍ପାରେଟିଭଲି ମୋତେ କୋଇନାଙ୍କର ଭଲ ଲାଗିଲା, ସେ ଡିଜାଇନ୍ ଟିକେ ନିଟ୍ ଲାଗିଲା, ଭଲ ଲାଗିଲା ମୋତେ। ତମେ କେତେ ସୁନ୍ଦର ଭାବରେ ଅଳତା ଲଗେଇଲ। ଆଉ ଲକ୍ଷ୍ମୀପ୍ରିୟା ମଲ୍ଲିକ, ତମ ଡ୍ରେସ୍ରେ ଯାହା ଯାହା ପ୍ରପର୍ଟି ଭଳିଆ ୟୁଜ୍ କରିକି ମୁଁ ଯେତିକି ନାଚିଲିଣି, ସେଇଟା ତମେ ବି ଜାଣିନ, ତମେ ତ ତମ ଟାସ୍କରେ ଅଛ। ଆଉ ବଢ଼ିଆ ଲାଗିଲା, ତମେ ବହୁତ ସୁନ୍ଦର ଭାବରେ ଅଳତା ଲଗେଇଥିଲ, ପାଉଁଜି ପିନ୍ଧି ବି ଥିଲ, ବହୁତ ସୁନ୍ଦର ଦେଖାଯାଉଥିଲା ତମମାନଙ୍କ ପାଦ। ଅଦରୱାଇଜ ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା।
ଆମ ଓଡ଼ିଆ ଘରର ଝିଅ ଯେହେତୁ ଅଳତା ଲଗେଇବା ସମସ୍ତେ ଜାଣିଛନ୍ତି, ପାଉଁଜି ଲଗେଇବା ସମସ୍ତେ ଜାଣିଛନ୍ତି, ଏଇଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ। କିନ୍ତୁ କମ୍ପିଟିସନ୍ କଥା ଯେହେତୁ ଟିକେ ଟିଟବିଟ୍ ଯିବାକୁ ପଡ଼ିବ। ରାଜଲକ୍ଷ୍ମୀ, ଟିକେ ଅଳତା ଗ୍ୟାପ୍ ଗ୍ୟାପ୍ରେ ଥିଲା, ଏତେ ଭଲ ଦେଖାଯାଉନଥିଲା। Well tried, but Laxmipriya Mallick, ତମର ମୋତେ ବହୁତ ସୁନ୍ଦର ଲାଗିଲା। ଇନଫ୍ୟାକ୍ଟ ସବୁଠୁ ସୁନ୍ଦର ତମର ଲାଗିଲା ଅଳତା ପିନ୍ଧା ଆଣ୍ଡ ପାଉଁଜି। ଲକ୍ଷ୍ମୀପ୍ରିୟା ସାହୁ, ତମର ବି ଚଳିବ, ଠିକ୍ଠାକ୍ ଭଲ ଲଗେଇଥିଲ। ମଧୁସ୍ମିତାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଡ଼ିକି ଟିକେ ପାଦ, ସେଥିପାଇଁ ସିଏ ପୁରା ତାକୁ ଭରି ଭୁରା ଦେଇ ପୁରା ପାଦର ଅଧାରୁ ଅଧିକ ନାଲିଆ କରିକି ଅଳତା ଲଗେଇ ଦେଇଥିଲେ। ଆଉ ତାର ଜଲ୍ଦି ବି ସରିଗଲା, ବଟ୍ ଯେତିକି ବି ଲଗେଇଥିଲା ଭଲ ଲଗେଇଥିଲା ଅଳତା ଆଣ୍ଡ ପାଉଁଜି ବି ଲଗେଇଥିଲ। ବିଶ୍ୱରୂପା ଦେ, ତମର ବି ଟିକେ ଟିକେ ଲାଷ୍ଟକୁ ଫାଷ୍ଟ ଫାଷ୍ଟ କଲାବେଳକୁ ଅଳତା ଗୁଡ଼ା ସ୍ପ୍ରେଡ୍ ହେଇଗଲା, ବଟ୍ ସୁନ୍ଦର ଦେଖାହେଉଛି। ମାନୁଛି ତମ ଆଉଟଫିଟ୍ ଆଉ ତମ ଫେସ୍କୁ ତମ ଅଳତା ପାଉଁଜି। ଆଣ୍ଡ କୋଇନା ବହୁତ ସିମ୍ପଲ୍ ଥିଲା ଆଉ ବହୁତ ସୁନ୍ଦର ଦେଖାଗଲା ତମ ଅଳତା ପିନ୍ଧା। Thank you.
ସୁନ୍ଦରୀମାନେ ତ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାକି ସମସ୍ତଙ୍କର ଏକ୍ସପିରିଏନ୍ସ ଥିବ ଅଳତାରେ, ନାଇଁ କି? ଯଦି ବା ନଥିବ, ଯେତେବେଳେ ରଜସୁନ୍ଦରୀ ଆପଣମାନେ ଆସିଥିବେ ତ ଡେଫିନେଟଲି ପୁରା ପ୍ରାକ୍ଟିସ୍ କରିକି ଆସିଥିବେ ଯେ କି ହଁ, ଏଇଟା ହିଁ ଟାସ୍କ ଥିବ। ବହୁତ ଭଲ ଲାଗିଲା ମୋତେ, ବେଶୀ ଭଲ ଲାଗିଲା ଏମ୍ ଆର୍ ମଧୁସ୍ମିତା। ସେ ତାଙ୍କର 2 ମିନିଟ୍ସ ବିଫୋରରୁ ସାରି ଦେଇଥିଲେ, ଯେମିତି ହଉ ମୋତେ କମ୍ପ୍ଲିଟ୍ କରିବାର ଅଛି। ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗୁଛି ତୁମମାନେ ଏତେ ବଢ଼ିଆ କରିପାରୁଛ। Thank you.
ଆମ ସବୁ ରଜ ସୁନ୍ଦରୀ ମାନେ ତାଙ୍କ କୁନି କୁନି ପାଦରେ ପୁରା ବଢ଼ିଆ ସେ ଅଳତା ଲଗେଇକି ପାଉଁଜି ଯେଉଁମାନେ ପିନ୍ଧିଛନ୍ତି, ଏତେ ବଢ଼ିଆ ଲାଗୁଛି। ଆଉ ସବୁଠୁ ମୋର ଗୋଟେ ମେମୋରି ମନେ ପଡ଼ିଲା। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାମା ଯେତେବେଳେ ଅଳତା ଲଗେଇ, ମୁଁ ସବୁବେଳେ ଜିଦ୍ କରେ, "ମାମା, ପ୍ଲିଜ୍ ମୋର ଟିକେ ଅଳତା ଲଗେଇଦେ।" ଆଣ୍ଡ ସେଇ ଜିନିଷଟା ମୋର ଏବେ ମନେ ପଡ଼ିଲା ତମମାନଙ୍କ ପାଦ ଦେଖିକି। ବହୁତ ବଢ଼ିଆ କରିଛ, thank you.
ଯେମିତିକି ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ ବିଶେଷ କରି ଆମ ଓଡ଼ିଆମାନଙ୍କର ଅଳତା ଲଗେଇବା ମାନେ ପ୍ରତ୍ୟେକଟି ପର୍ବ ହଉ, ପର୍ବାଣୀ ହଉ, ସବୁବେଳେ ଅଳତା ଲଗେଇବାଟା ଆମର ପୁରା ଥାଏ। ଆଣ୍ଡ ଅଳତା ହିଁ ଗୋଟେ ଝିଅର ପାଦକୁ ସବୁଠୁ ସୁନ୍ଦର କରେ। ଆଉ ଏଇ ରଜ ସୁନ୍ଦରୀ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛି ସବୁ ପିଲାମାନଙ୍କୁ ଯେ ସେମାନେ ସେମାନଙ୍କ ପାଦକୁ ଝୁଣ୍ଟି ଆଉ ଅଳତାରେ ଏତେ ବ୍ୟୁଟିଫୁଲି ସମସ୍ତେ ବିଭିନ୍ନ ପ୍ରକାର ଡିଜାଇନ୍ କରିଛନ୍ତି, ଯେଉଁଟା ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଅଲ୍ the best.
ତେବେ ସେମିଫାଇନାଲ ତ ଆଗଉଛି, ସମୟ ହେଇଯାଇଛି ଜଣେ ସେମିଫାଇନାଲ୍ସଙ୍କ ଡାନ୍ସ ପରଫର୍ମାନ୍ସର। ଡାକିବି ଟିମ୍ ପିଆଲିରୁ ସ୍ୱୟଂ ପ୍ରଭାଙ୍କୁ।
I
Don't know why, but finale ଆଡ଼କୁ ଆମେ ଯେତେ ପାଖେ ପାଖେ ଯାଉଛୁ, ମୋ ଏକ୍ସାଇଟମେଣ୍ଟଠୁ ଅଧିକ ମୋ ନର୍ଭସନେସ୍ ବଢ଼ିବାରେ ଲାଗିଲାଣି, because competition ହିଁ ଏତେ ଟଫ୍। ମୁଁ ଏଠୁ କିଛି ନେଇକି ଯାଏ ବା ନଯାଏ, ବଟ୍ ବହୁତ ସାରା ଅନଫର୍ଗେଟେବଲ୍ ମେମୋରିଜ୍ ତ ସିଓର ନେଇକି ଯିବି। ସେଥିପାଇଁ thanks to Siddharth TV and the entire team, ଯିଏକି ଆମକୁ ଏତେ ଭଲ ଗୋଟେ ପ୍ଲାଟଫର୍ମ ଦେଲେ, ଏତେ ଭଲ ଏକ୍ସପିରିଏନ୍ସ ଦେଲେ, ଯେଉଁଥିପାଇଁ କି ହିଁ ଆମକୁ ଏଇଟା ଆମର ସେକେଣ୍ଡ ହୋମ୍ ଭଳିଆ ଫିଲ୍ ହେଉଛି। So thank you everyone for everything. Thank you so much.
କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର। କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର। କାଇଁ ଏକା ଏକା ଲାଗେ ଆଜି ତୋ ପାଇଁ, ଥରେ ଦେ ଯା ତୁ ଦେଖା ମତେ ଦେ ଛୁଇଁ। କାଇଁ ଚିହ୍ନା ବାଟ ଭୁଲୁଛି ମୁଁ ଜାଣେ ନାହିଁ, ଏ କି ଭରସାରେ ଖୋଜୁଛି ମୁଁ ମେଘ ନାହିଁ। ଇ କି ପାଗଳାମି, ଓ ଇ କି ପାଗଳାମି। କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର, ମନ ଖଟକେ ବାର ବାର, ମନ ଖଟକେ ବାର ବାର, ମନ ଖଟକେ ବାର ବାର। ଚିହ୍ନା ଯେବେଠୁ ହେଲୁ ଚିହ୍ନା, ଉଡ଼ିଗଲା ନିଦ ମାଇନା, ଡାକିଲେ ଆଉ ଧରା ଦେନା, ଆଖି ଖୋଜେ ସ୍ୱପ୍ନ ଚୁନା ଚୁନା। ଚିହ୍ନା ଯେବେଠୁ ହେଲୁ ଚିହ୍ନା, ଉଡ଼ିଗଲା ନିଦ ମାଇନା, ଡାକିଲେ ଆଉ ଧରା ଦେନା, ଆଖି ଖୋଜେ ସ୍ୱପ୍ନ ଚୁନା ଚୁନା। ତୋ ପ୍ରେମ ଆସି ଇଶାରାରେ ମତେ ଟାଣେ, ମୋର ଫିକା ଫିକା ଏ ମନେ ରଙ୍ଗ ବଣେ, ଆଜି ଗୁଣୁ ଗୁଣୁ ଗୀତ ଗାଏ ନିଜେ ଶୁଣେ, ବସି ରାତି ସାରା ତୋ ପାଇଁ ତାରା ଗଣେ। କି ପାଗଳାମି, ଓ କି ପାଗଳାମି, ଓ କି ପାଗଳାମି, ଓ କି ପାଗଳାମି, କି ପାଗଳାମି, ଓ କି ପାଗଳାମି।
ସୋ ସ୍ୱୟଂପ୍ରଭା, ବଢ଼ିଆ ଡାନ୍ସ କଲ, ସମସ୍ତଙ୍କୁ ପୁରା ଏମିତି ଆଖି ଆମର ଅଟକେଇ ଦେଲ ତମ ପାଖରେ।
କହ କେମିତି ଲାଇଫରେ ଆସି
ଜଜେସ୍ ମାନେ କିନ୍ତୁ ଅଟକିଛନ୍ତି ନା ନାହିଁ ଟିକେ ପଚାରି ବୁଝିବା, କ'ଣ କହିବାକୁ ଚାହିଁବେ?
ଫାଷ୍ଟ ନମ୍ବରରେ ଡାନ୍ସ କରିବା ଟିକେ ଇଜି ଦାନ୍ ଟିକେ ସ୍ଲୋ ନମ୍ବରରେ ତାଳରେ ତାଳ ମିଶେଇକିରି ଡାନ୍ସ କରିବା ଟିକେ ଡିଫିକଲ୍ଟ। ସୋ ଏଇଟା ଟିକେ ସ୍ଲୋ ଥିଲା, ବହୁତ ଫାଷ୍ଟ ନୁହଁ ଯଦିଓ, ବଟ୍ ଏଇଥିରେ ବି ତମେ ତାଳରେ ତାଳ ମିଶେଇକି ବଢ଼ିଆ ଡାନ୍ସ କଲ। ଆଉ ଅଲ୍ the best କହିବା ସହ ମୁଁ କହିବି ତମେ ଆଗକୁ ଯେଉଁ ସବୁ ରାଉଣ୍ଡ ଆସିବ ବହୁତ ଭଲ କର ଆଣ୍ଡ ନେକ୍ସଟ ରାଉଣ୍ଡକୁ ଯାଅ।
Thank you.
Thank you.
ବଢ଼ିଆ ଦେଖାଯାଉଥିଲ, ବଢ଼ିଆ ଡାନ୍ସ କରୁଥିଲ, ଏକ୍ସପ୍ରେସନ୍, ସେ ଗ୍ରେସ୍, ସେ ବଡି ଲାଙ୍ଗୁଏଜ, ପ୍ରତ୍ୟେକଟି ଜିନିଷ ବହୁତ ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର କରୁଛ ଆଉ ମୁଁ ଚାହୁଁଛି ତମେ ବି ନେକ୍ସଟ ରାଉଣ୍ଡକୁ, ମାନେ ଫିନାଲେକୁ ନିଶ୍ଚୟ ଆମ ସାଙ୍ଗରେ ଯାଅ।
Thank you.
Very nice.
Swayamprabha.
Yes sir.
It was a lovely performance.
Thank you.
God bless you.
ଇଏ କି ପାଗଳାମି!
ମୁଁ ବି ଜାଣିନି।
ମାନେ ଏମିତି ପାଗଳାମି ତମର?
ଆମକୁ ବି ପାଗଳ କରିଦେଲ ତମେ ଏତେ କ୍ୟୁଟ୍ ପରଫର୍ମାନ୍ସ ଦେଖିକି। ବହୁତ ସୁନ୍ଦର ଥିଲା, ଆଖିକୁ ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ଲାଗୁଥିଲା ଗୋଟେ ହଁ ଗୋଟେ ଆଗାମୀ ଅଭିନେତ୍ରୀ ଜଣକ ପରଫର୍ମ କରୁଛନ୍ତି। ବହୁତ ହି ବଢିଆ ଥିଲା, very good, keep it up.
ଗୋଟେ କୁନି ପରିଟିଏ ମଞ୍ଚ ଉପରେ ଡ୍ୟାନ୍ସ କରୁଛି ଏମିତି ଲାଗୁଥିଲା ମୋତେ। ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସଟା, କ୍ୟୁଟ୍ ଦେଖାଯାଉଥିଲ। ମୁଁ ଚାହୁଁଛି ଏମିତି ହିଁ ତମେ ପ୍ରାକ୍ଟିସ୍ କର ଆଉ ଏମିତି ବହୁତ ଆଗକୁ ଯାଅ। God bless you.
Cute ବାଲା ପରଫର୍ମାନ୍ସ ସୁନ୍ଦର ଲାଗିଲା, କାହିଁକିନା ଗୋଟେ ଲିରିକ୍ସକୁ ମନେ ପକେଇକି ଡ୍ୟାନ୍ସ କରିବା ଗୋଟେ ଆର୍ଟିଷ୍ଟର ଗୋଟେ ବେଷ୍ଟ ପାର୍ଟ। ତମେ ସେଇଟା କରିପାରୁଛ। God bless you.
Thank you.
ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ମୋତେ ଲାଗିଲା ଯେମିତି ସ୍ୱର୍ଗର ଗୋଟେ ଅପ୍ସରୀ ରେଡ୍ କଲର୍ ଫ୍ରକ୍ ପିନ୍ଧିକି ମାନେ ମର୍ତ୍ତ୍ୟକୁ ଚାଲି ଆସିଛନ୍ତି, ମର୍ତ୍ତ୍ୟରେ ପରଫର୍ମାନ୍ସ ଦେଉଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। All the best.
ତେବେ ଏତେ କଥା ସବୁ ଶୁଣିଲା ପରେ ବର୍ତ୍ତମାନ ଅଟକି ଯିବା ପାଇଁ ଟିକେ ଇଚ୍ଛା ହେଉଛି ନା? ମୁଁ ଭାବୁଛି ଏଇଠି ଅଟକେଇ ଦେବା ତମନ୍ନା, ଦୀପକ ଆଉ ଲିପ୍ସାଙ୍କୁ। କ'ଣ କହୁଛ?
ସିଓର।
ତାଳି ହେଇଯାଉ ଟିକେ। ଡାକିବାକୁ ଚାହିଁବୁ ଦୀପକ, ତମନ୍ନା ଏବଂ ଲିପ୍ସାଙ୍କୁ ଅନ୍ the stage. ଆଉ ଥରେ ମୁଁ ଚାହିଁବି ମ୍ୟୁଜିକଟି ପ୍ଲେ କରାଯାଉ। Once again music please.
କହ କେମିତି ଲାଇଫରେ ଆସି ଅଟକି ଗଲ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର। କହ କେମିତି ଲାଇଫରେ ଆସି ଅଟକି ଗଲ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର। କାଇଁ ଏକା ଏକା ଲାଗେ ଆଜି ତୋ ପାଇଁ, ଥରେ ଦେ ଯା ତୁ ଦେଖା ମତେ ଦେ ଛୁଇଁ, କାଇଁ ଚିହ୍ନା ବାଟ ଭୁଲୁଛି ମୁଁ ଜାଣେ ନାହିଁ, ଏ କି ଭରସାରେ ଖୋଜୁଛି ମୁଁ ମେଘ ନାହିଁ, ଏ କି ପାଗଳାମି ହୋ, ଏ କି ପାଗଳାମି। କହ କେମିତି ଲାଇଫରେ ଆସି ଅଟକି ଗଲ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର, ମନ ଖଟକେ ବାର ବାର, ମନ ଖଟକେ ବାର ବାର, ମନ ଖଟକେ ବାର ବାର।
ତେବେ ନାଚ ଗୀତ ଟାସ୍କ ସବୁ ତ ଚାଲିଛି, କିନ୍ତୁ ଆମ ପିଲାମାନଙ୍କ ପାଇଁ, ଆମ ସୁନ୍ଦରୀମାନଙ୍କ ପାଇଁ ଆଜି ଅଛନ୍ତି ଆମ ସହିତ ମମତା ରହିଛନ୍ତି। ସବୁଠୁ ଖୁସିର କଥା ହେଲା ଯେ ଆମ ପାଖରେ ମାୟା ଆଉ ମମତା ଉଭୟ ଅଛନ୍ତି। ତେଣୁ କରିକି ଦୁଇ ଜଣଙ୍କୁ ଏକା ସାଙ୍ଗରେ ମଞ୍ଚ ଉପରେ ଗୋଟେ ଡାନ୍ସ ପରଫର୍ମାନ୍ସରେ ନ ଦେଖିଲେ ନିହାତି ଭାବରେ ଅଧା ଅଧୁରା ରହିଯିବ। ଆମେ ଡାକିବାକୁ ଚାହିଁବୁ ସୁଇଟି ଦି ଏବଂ ତା ସହିତ ରଞ୍ଜିତାଙ୍କୁ ଅନ୍ the stage, ଆଉ ଚାହିଁବୁ ଆଉ ଥରେ ଗୋଟେ ମ୍ୟୁଜିକ୍ ଟିକେ ପ୍ଲେ କରାଯାଉ।
ଦେଖିବ ଦେଖିବ, ହଁ ଦେଖିବ ଦେଖିବ, ମୋ
ଆମେ ମାୟା ଆଉ ମମତାକୁ କେବେ ବି ଏମିତି ଏକାଠି ଦେଖିନୁ କି ଏକାଠି ହସିବା ବି ଦେଖିନୁ।
ସ୍ନେହ କରିବାର ଦେଖିନୁ,
ହେଲେ ଆଜି ଏଇ ମଞ୍ଚରେ ମାୟା ମମତା ମିଶିକି ଏଇ କି ମାୟା ଘଟେଇଲେ।
ଆଚ୍ଛା
ସତ କହିବି, ଯେତେବେଳେ ମୁଁ ଷ୍ଟେଜ୍କୁ ଗଲି, ପଛରେ ମୁଁ ଭାବିଲି ଯେ ମାୟା ପୁଣି ଚାଲି ଆସିଛୁ ମୋ ସାଙ୍ଗରେ ଏଠିକି, ପୁଣି ଚାଲି ଆସିଛୁ। ମାନେ ଏଇ ଯେଉଁ ଜିନିଷଟା ଥିଲା ସେଇଟା ଟିକେ କମିଗଲା ଏଥିପାଇଁ କି ଏତେ ସାରା ସମସ୍ତଙ୍କର ଭଲ ପାଇବାଟା ଅଛି ନା, ମାୟା ଟିକେ ଶୋ କରନ୍ତି ନା ତାଙ୍କର ମହାପାତ୍ର ବଂଶର ଯେଉଁ ଜିନିଷଟା, ସେଥିପାଇଁ ତାଙ୍କର ସେଇ ରାଗଟାକୁ କମେଇ ଦେଲେ।
ଆଜ୍ଞା।
ସତ କହିବି, ଆମେମାନେ ଯାହା ବି ଥାଉ, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗଟା ଟୋଟାଲି ଡିଫରେଣ୍ଟ। ସେ ବଡ଼ ଭଉଣୀ, ମୁଁ ତାଙ୍କୁ ସବୁବେଳେ ମାନି ଆସିଛି, କାହିଁକିନା ତାଙ୍କୁ ତ ଆମେ ଏକ୍ସପ୍ରେସନ୍ କୁଇନ୍ ବୋଲି କହୁ।
ଆଜ୍ଞା।
ତ ତାଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ। ମୁଁ ବହୁତ ବ୍ଲେସ୍ଡ କି ଗୋଟେ ଏକ୍ସପ୍ରେସନ୍ କୁଇନ୍ର ବଡ଼ ଭଉଣୀ ଭାବରେ ମୁଁ ସେ ସିରିଏଲଟିରେ ପାଇଛି ମାୟା ଚରିତ୍ରରେ। ମୋତେ ବହୁତ ଖୁସି ଲାଗେ ଦିଦିଙ୍କ ସହିତ ପରଫର୍ମାନ୍ସ କଲେ।
ତ ମୁଁ ଗୋଟିଏ କଥା କହିବି, ମମତା ତ ନୁହଁ, ମୁଁ ରଞ୍ଜିତା କହିବି ଏବେ, କାହିଁକିନା ମୁଁ ନିଜେ ଯେତେବେଳେ ମାୟା ହେଇକି ନାହିଁ, ତାଙ୍କୁ କେମିତି କହିପାରିବି ମମତା ବୋଲିକି। ଗୋଟେ ସ୍ପେଶାଲ ବଣ୍ଡିଙ୍ଗ। ଆମେ ବହୁତ ଆଗରୁ, ମାନେ ମାୟା ମମତା ପୂର୍ବରୁ ବି ଆମେ ସାଙ୍ଗ ହେଇକି କାମ କରିଛନ୍ତି। ସବୁବେଳେ ଗୋଟେ ଫ୍ୟାମିଲି ଟାଇପ୍ର ହିଁ ଲାଗେ ଆଉ ବହୁତ କମ୍ଫର୍ଟ ଜୋନ୍ରେ ଆମେ ମାନେ କାମ କରୁ, ସିଏ ବି ମୁଁ ବି। ଆଉ ସ୍ପେଶାଲି ମୋତେ ଟିକେ ସ୍କ୍ରିପ୍ଟରେ ପଢ଼ାପଢ଼ିରେ ପ୍ରୋବ୍ଲେମ୍ ବା କେଉଁ ଗୋଟେ ଜିନିଷ ହେଲେ ସବୁବେଳେ ମୁଁ ତାକୁ ହିଁ ଆଗ କହେ। ସବୁବେଳେ ସିଏ ମୋତେ କୋଅପରେଟ୍ କରି ଆସିଛି। ସିଏ ମୋଠୁ ସାନ ବହୁତ, କିନ୍ତୁ ବହୁତ କ୍ଷେତ୍ରରେ, ବହୁତ ଜାଗାରେ ସେ ମୋଠୁ ବହୁତ ଅଧିକ ଟ୍ୟାଲେଣ୍ଟେଡ଼। ଏତେ ସୁନ୍ଦର ଭାବରେ ସେ ସବୁ ଜିନିଷ ମ୍ୟାନେଜ୍ କରେ, ଇଭେନ୍ ମୋତେ ବି ବେଳେବେଳେ ମ୍ୟାନେଜ୍ କରେ। ତ ଗୋଟେ ସ୍ପେଶାଲ ବଣ୍ଡିଙ୍ଗ ଆମ ଭିତରେ ଅଛି।
Thank you, thank you so much. ଏତେ ସମୟ ଧରି ଆମ ସହିତ ରହିଥିଲେ ଆଜି ରଞ୍ଜିତା ବା ଆପଣଙ୍କ ପରଦା ଉପରର ମମତା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତମନ୍ନା ଆଜ୍ ୟୁଜୁଆଲ୍ ଆମ ସହିତ ରହି ଆସିଛନ୍ତି ପ୍ରତ୍ୟେକ ଅଧ୍ୟାୟରେ, ପ୍ରତ୍ୟେକ ରାଉଣ୍ଡରେ, କିନ୍ତୁ କର୍ମ ବ୍ୟସ୍ତତା ଯୋଗୁଁ ସେ ଜଣେ ନୂଆ ଅତିଥିଙ୍କୁ ନେଇକି ଆସିଥିଲେ ତମନ୍ନା। ବର୍ତ୍ତମାନ ନୂଆ ଅତିଥିଙ୍କୁ ନେଇ ଆମର ଶୋରୁ ବିଦାୟ ନେବେ କେବଳ ସେମି ଫାଇନାଲ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ମୁଁ ଚାହିଁବି ଆପଣମାନେ ଟିକେ ଏଇଠିକି ପଳାଇ ଆସନ୍ତୁ ପ୍ଲିଜ୍। ଯିବା ପୂର୍ବରୁ ମୁଁ ଚାହିଁବି କ'ଣ କହିକି ଯିବାକୁ ଚାହିଁବେ ଆମ ସୁନ୍ଦରୀମାନଙ୍କୁ?
ସୁନ୍ଦରୀମାନଙ୍କର ସେତିକି ଟ୍ୟାଲେଣ୍ଟ ପାଇଁ ଆଜି ସେମିଫିନାଲରେ ସେମାନେ ପହଞ୍ଚନ୍ତି। ମୁଁ ବି ଗୋଟେ ରଜର ଗୋଟେ ପାର୍ଟିସିପେଟ୍ ଥିଲି, ଗୋଟେ କଣ୍ଟେଷ୍ଟାଣ୍ଟ ଥିଲି। ମୁଁ ଆଜି ଏଇଠି ପହଞ୍ଚିଛି କେବଳ ସମସ୍ତଙ୍କର ଆଶୀର୍ବାଦ ପାଇଁ। କିଏ ହାରୁ ଜିତୁ ସେଇଟା ମ୍ୟାଟର୍ କରେନି, ବାକି ଲାଇଫକୁ ଆଗକୁ ନେଇକି କେମିତି ପରଫେକ୍ଟ ବନେଇବାର ଅଛି ସେଇଟା ନିଜ ଉପରେ ଡିପେଣ୍ଡ କରେ। ତ ଜମାରୁ ବି ମନ ଦୁଃଖ କରିବନି। ଅଲ୍ the best ସମସ୍ତଙ୍କୁ, ବେଷ୍ଟ କର। Thank you.
Thank you. ତମନ୍ନାଙ୍କ ସହିତ ଆମର ପୁଣି ଦେଖାହେବ ଗ୍ରାଣ୍ଡ ଫିନାଲେରେ, ଯୋଉଠି ପୁଣି ଗ୍ରାଣ୍ଡ ଥିବ ମଞ୍ଚ, ଆହୁରି ଢେର ସାରା ଏକ୍ସାଇଟମେଣ୍ଟସ୍ ଅପେକ୍ଷା କରିଥିବ ଆପଣଙ୍କ ପାଇଁ। କ'ଣ କହିକି ଯିବାକୁ ଚାହିଁବେ?
ମୁଁ ତ ଅଛି ଆଉ ମୁଁ ରହିବି, ଗ୍ରାଣ୍ଡ ଫିନାଲେରେ ବି ଆସୁଛି। ସୋ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୁଁ କହିବି କି ଆହୁରି ବହୁତ ମେହନତ କର, ଜି ଜାନ୍ ଲଗେଇ ଦିଅ। ଫାଇନାଲ ଡେ ଆସୁଛି, ତା ପାଇଁ ପ୍ରିପେୟାର କର। ହାର ଜିତ୍ ସବୁ ଲାଗି ରହିବ, ବଟ୍ ନିଜର ବେଷ୍ଟ ଦିଅ। All the best.
Thank you so much. Thank you ଆପଣ ଦୁଇ ଜଣଙ୍କୁ। Thank you, thank you. ଦର୍ଶକ ବନ୍ଧୁ, ଟାସ୍କ ହଉ କି ଡାନ୍ସ ପରଫର୍ମାନ୍ସ, ଆପଣମାନେ ମଞ୍ଚରେ ଦେଖୁଛନ୍ତି ସେମି ଫାଇନାଲିଷ୍ଟ ମାନେ ଖୁବ୍ ଜୋରସୋରରେ ତୟାରୀ କରି ଆସିଛନ୍ତି ଗ୍ରାଣ୍ଡ ଫିନାଲେରେ ନିଜ ଜାଗା ବନେଇବା ପାଇଁ। କିନ୍ତୁ କାହାର ଇଚ୍ଛା ପୂରଣ ହେଉଛି ଆଉ କାହା ତୟାରୀ ତାଙ୍କ ସାଥ ଦେଉଛି, ସେଇଟା ଆଜ୍ଞା ସମୟ କହିବ। ଦେଖା ହବ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।